Kumar Behera from Damodar Government High School, Ali, Kendrapara. ମୁଁ ତୁମମାନଙ୍କ ସହିତ ଆଜି ଆଲୋଚନା କରିବି ଏ ଭିଡ଼ିଓଟିରେ ଦଶମ ଶ୍ରେଣୀର ପର୍ଯ୍ୟଟନ ଓ ଆତିଥ୍ୟର ପରିଚୟ ସବଜେକ୍ଟର ତୃତୀୟ ଅଧ୍ୟାୟ। ଅଧ୍ୟାୟଟିର ନାମ ହେଲା ଲିଙ୍ଗ ଏବଂ ବୟସର ସମ୍ବେଦନଶୀଳ ସେବା ଅଭ୍ୟାସ, Gender and Age Sensitive Service Practice। ହେଲା, କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ସେବା ଓ ସୁବିଧା ଯୋଗାଯୋଗ। ହେଲା କି, ଧର ଆମର କାର୍ଯ୍ୟକ୍ଷେତ୍ର ଗୋଟେ ହୋଟେଲକୁ ମାନି ନେବା, ହେଲା କି, ଫାଇଭ୍ ଷ୍ଟାର୍ ହୋଟେଲକୁ ଗୋଟେ ଆମେ ଧର କାର୍ଯ୍ୟକ୍ଷେତ୍ର ମାନି ନେବା। ଆଚ୍ଛା, ନାରୀମାନଙ୍କର ଅଧିକାର ଓ ସମ୍ମାନ ଦେବା ପାଇଁ କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟଟକ, ନିଯୁକ୍ତିଦାତା ଏବଂ ସହକର୍ମୀମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ହେଲା କି, ଯେଉଁ ନାରୀମାନେ ଆମର ଅର୍ଗାନାଇଜେସନରେ କାମ କରୁଛନ୍ତି କିମ୍ବା ଯେଉଁ ପର୍ଯ୍ୟଟକ ନାରୀମାନେ ଆସୁଛନ୍ତି, ହେଲା କି, ସେମାନଙ୍କୁ ସମ୍ମାନ ଦେବା ପାଇଁକା ଯେଉଁଠି ସେଠି ଯେଉଁ ନିଯୁକ୍ତିଦାତା ଥାଆନ୍ତି, ଯିଏ ଏମ୍ପ୍ଲୟୀମାନଙ୍କୁ ନିଯୁକ୍ତି ଦିଅନ୍ତି, କିମ୍ବା ଆମର ଯେଉଁ ଧର ସହକର୍ମୀମାନେ ଥାଆନ୍ତି, ସେମାନଙ୍କୁ ନିହାତି ଭାବରେ ଶିକ୍ଷା ଦେବା ଆବଶ୍ୟକ। ହେଲା କି, ଭୌତିକ ଓ ମୌଖିକ ଯୌନ ଶୋଷଣ ନିବାରଣ କରିବା ପାଇଁ ଅନ୍ୟାନ୍ୟ ଗ୍ରାହକ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ। ହେଲା କି, ଭୌତିକ ଓ ମୌଖିକ ଯୌନ ଶୋଷଣ ନିବାରଣ କରିବା ପାଇଁ, ମାନେ ନାରୀମାନଙ୍କୁ ଯୌନ ଶୋଷଣ କେମିତି ନ ହେଇପାରିବ, ହେଲା କି, ସେଥିପାଇଁ ଯେଉଁମାନେ ଅତିଥି ବା ଗ୍ରାହକ ଆସୁଛନ୍ତି ସେମାନଙ୍କୁ ଆଉ କର୍ମଚାରୀମାନଙ୍କୁ ମଧ୍ୟ ଶିକ୍ଷା ଦେବା ଦରକାର। ମହିଳାମାନଙ୍କୁ ଆବଶ୍ୟକ ସେବା ଯୋଗାଇ ଦେବା ତଥା ଗମନାଗମନ ସୁବିଧା, ନାଇଟ୍ ଡ୍ରପ୍ ନିରାପତ୍ତା ପାଇଁ ଲିଖିତ ବିବରଣୀ ଦେବା, ପ୍ରସ୍ତୁତିକାଳୀନ ଛୁଟି ଓ ଅଭିଯୋଗ ଦେବା। ମାନେ କ'ଣ, ଅନ୍ୟାନ୍ୟ ସେବା ଯେଉଁ ଅନ୍ୟାନ୍ୟ ଆବଶ୍ୟକ ସେବା ଯେଉଁ ରହିଛି ମହିଳାମାନଙ୍କୁ, ସେସବୁ ବି ଯୋଗାଇ ଦେବା ଦରକାର। ଆଚ୍ଛା, ଗମନାଗମନ ସୁବିଧା, ନାଇଟ୍ ଡ୍ରପ୍। ନାଇଟ୍ ଡ୍ରପ୍ ମାନେ କ'ଣ ହେଲା ନା, ଯେଉଁ ମହିଳାମାନେ ସନ୍ଧ୍ୟାରେ 9ଟା ପରେ କିମ୍ବା 10ଟା ପରେ ଯାହା ମାନେ ଯେଉଁ ମହିଳା ଏମ୍ପ୍ଲୟୀମାନଙ୍କର ଡ୍ୟୁଟି ସରିଯାଉଛି, ତ ସେମାନଙ୍କୁ ତାଙ୍କର ଯେଉଁ ଘର କିମ୍ବା ରୁମ୍ ରହିଛି, ରୁମ୍କୁ ଛାଡ଼ିବା ପାଇଁକା ରାତିରେ ହୋଟେଲ ହେଉ କିମ୍ବା ଅର୍ଗାନାଇଜେସନ୍ ହେଉ, ତା'ର 10 କିମ୍ବା 15 କିଲୋମିଟର ରାଡ଼ିୟସ୍ ଭିତରେ ସେମାନଙ୍କୁ ରାତିରେ ନେଇକି ତାଙ୍କ ରୁମ୍ ବା ହଷ୍ଟେଲରେ ଛାଡ଼ି ଦିଆଯାଇଥାଏ, ହେଲା କି, ଗାଡ଼ି ଦ୍ୱାରା, ସିକ୍ୟୁରିଟି ଦ୍ୱାରା। ସେଇଟାକୁ କୁହନ୍ତି ନାଇଟ୍ ଡ୍ରପ୍। ବୁଝିପାରିଲ? ଆଚ୍ଛା, ନିରାପତ୍ତା ଓ ବ୍ୟକ୍ତିଗତ ଜିନିଷପତ୍ରର ସୁରକ୍ଷା ପ୍ରଣାଳୀ ବ୍ୟବସ୍ଥା ଯଥା CCTV camera, ସୁରକ୍ଷାକର୍ମୀ, ଓମେନ୍ସ ହେଲ୍ପଲାଇନ୍ସ ଆଦି କାର୍ଯ୍ୟ ସମ୍ପର୍କରେ ମହିଳାମାନଙ୍କୁ ସୁନିଶ୍ଚିତ କରାଇବା। ହେଲା କି, ଯେଉଁ ଆମର ମହିଳା ପର୍ଯ୍ୟଟକମାନେ ହୁଅନ୍ତୁ ବା ମହିଳା ଅତିଥିମାନେ ହୁଅନ୍ତୁ କିମ୍ବା ଯେଉଁ ମହିଳା ଆମର ଅର୍ଗାନାଇଜେସନରେ କାମ କରୁଛନ୍ତି, ହେଲା କି, ସେମାନଙ୍କୁ ଯଥା CCTV camera ଅଛି କି ନାହିଁ, ସୁରକ୍ଷାକର୍ମୀମାନେ ଅଛନ୍ତି କି ନାହିଁ, ଓମେନ୍ସ ହେଲ୍ପଲାଇନ୍ସ ମାନେ ମହିଳାମାନଙ୍କର ହେଲ୍ପଲାଇନ୍ ଗୋଟେ ନମ୍ବର ଥାଏ, ସେ ନମ୍ବର ଆଦି ସମ୍ପର୍କରେ ତାଙ୍କୁ ସୁନିଶ୍ଚିତ କରାଇବା ନିହାତି ଆବଶ୍ୟକ ଅଟେ। ହେଲା କି? ଆଚ୍ଛା, ଦୂର ସ୍ଥାନରୁ ଆସୁଥିବା ମହିଳା ଗ୍ରାହକମାନଙ୍କୁ ଆବଶ୍ୟକ ମୁତାବକ ଆରାମ ପ୍ରଦାୟକ ବ୍ୟବସ୍ଥା ଯଥା ସୁରକ୍ଷିତ ଏବଂ ନିରାପଦ ପରିବେଶ, ଜଞ୍ଜିର ତାଲା କିଣିଲି ଧୂମ ରହିତ ଆରାମଦାୟକ ରହଣିର ବ୍ୟବସ୍ଥା କରାଇବା। ଆଚ୍ଛା, ଆମର ଧର ଅର୍ଗାନାଇଜେସନରେ କୌଣସି ଦୂରରୁ କୌଣସି ଯଦି ମହିଳା ଗ୍ରାହକମାନେ ଆସୁଛନ୍ତି, ହେଲା କି, ତାଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା କ'ଣ କରିପାରିବା ନା, ଯଦି ହୋଟେଲରେ ସେ ରହୁଛନ୍ତି, ତାଙ୍କ ପାଇଁ ନିରାପଦ ପରିବେଶ ନିହାତି ରହିବା ଦରକାର। ଆଉ ସେ ରୁମ୍ର ଜଞ୍ଜିର ତାଲା କିଳିଣୀ ସବୁ ନିରାପଦ ରହିବା ଦରକାର। ଡୋର୍ ଦେହରେ ଡୋର୍ ଲକ୍ ସବୁ ରହିବା ଦରକାର। ଧୂମ ରହିତ ମିନ୍ସ ମାନେ ଧୂଆଁ ଯେମିତି ଯେଉଁ ସିଗାରେଟ୍ ଗ୍ୟାସ୍ ଫ୍ୟାସ୍ ସେସବୁ ଯେମିତି ଯିବନି ସେ ରୁମ୍ ଭିତରକୁ, ସେସବୁର ବି ଧ୍ୟାନ ଦେବା ଆବଶ୍ୟକ। ଆଉ ଆରାମଦାୟକ ରହଣିର ବନ୍ଦୋବସ୍ତ କରାଇବା ନିତାନ୍ତ ଆବଶ୍ୟକ। ଆଚ୍ଛା, ମହିଳାମାନଙ୍କ ସହିତ ବ୍ୟକ୍ତିଗତ ଆଚରଣ ସମ୍ବନ୍ଧରେ ଅଜ୍ଞାନଶୀଳ ଓ ଶିଷ୍ଟାଚାର ବ୍ୟବହାର ଦେଖାଇବା, ଯେପରିକି ପ୍ରକୋଷ୍ଠ ଭିତରକୁ ପ୍ରବେଶ ପୂର୍ବରୁ ଅନୁମତି ମାଗିବା ଆବଶ୍ୟକ। ଧର ଆମର ଯେଉଁ ହୋଟେଲ ହାଉସ୍ କିପିଂ ଷ୍ଟାଫ୍ ସବୁ ରହିଛନ୍ତି କିମ୍ବା F&B ସର୍ଭିସର ଯେଉଁ ଷ୍ଟାଫ୍ ରହିଛନ୍ତି, ଯେଉଁମାନେ ରୁମ୍ ସର୍ଭିସରେ କାମ କରୁଛନ୍ତି, ହେଲା କି, ଯଦି କୌଣସି ମହିଳା ଗେଷ୍ଟ ରୁମ୍ ଭିତରେ ରହିଛନ୍ତି, ତ ରୁମ୍କୁ ଏଣ୍ଟ୍ରି କରିବା ପୂର୍ବରୁ ନିହାତି ଭାବରେ ଆମକୁ ଡୋର୍କୁ ନକ୍ କରିବା ପାଇଁ ପଡ଼ିବ, ଡୋର୍କୁ କଲିଂ ବେଲ୍ ବଜାଇବା ପାଇଁ ପଡ଼ିବ। ବୁଝିପାରିଲ ଟି? ତାପରେ ତାଙ୍କଠାରୁ ଅନୁମତି ଆଣି ରୁମ୍ ମଧ୍ୟକୁ ପ୍ରବେଶ କରିବା ଆବଶ୍ୟକ। ହେଲା କି? ଆଚ୍ଛା, ଯେଉଁ ହାଉସ୍ କିପିଂ ଷ୍ଟାଫ୍ ମାନେ ଆମର ରୁମ୍ ଦେଖାଶୁଣା କରନ୍ତି, ସଫାସଫି କରନ୍ତି, ହେଲା, ଯଦି ଯେତେବେଳେ ପ୍ରକୋଷ୍ଠ ସଫା କରୁଛନ୍ତି ବା ରୁମ୍ ସଫା କରୁଛନ୍ତି, ତ ମହିଳାମାନଙ୍କୁ ଛୁଇଁବା ନାହିଁ, ଅପମାନଜନକ ଭାଷା ଏବଂ ଶାରୀରିକ ଭାଷା ଇଙ୍ଗିତ କରିବା ନାହିଁ। ତ ସେସବୁ ବିଷୟରେ ମଧ୍ୟ କର୍ମଚାରୀମାନଙ୍କୁ ନିହାତି ଭାବରେ ପ୍ରଶିକ୍ଷଣ ଦେବା ଆବଶ୍ୟକ। ଏହା ସୁନିଶ୍ଚିତ କରିବା ଯେ ଗ୍ରାହକମାନେ ସବୁ ସମୟରେ ନିଜକୁ ସୁରକ୍ଷିତ ବୋଲି ଅନୁଭବ କରୁଛନ୍ତି ଓ କେବେ ବି ସୁରକ୍ଷା ପ୍ରକ୍ରିୟା ଓ ସେ ସମ୍ପର୍କିତ ପରିବେଶ ଦ୍ୱାରା କୌଣସି ଅସୁବିଧା ବା ଠକାମିରେ ପଡ଼ିବା ନାହିଁ। ଏଇ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ମେକ୍ ସିଓର କରିବା ବା ସୁନିଶ୍ଚିତ କରିବା ଯେ ସେମାନେ ଯେମିତି ସୁରକ୍ଷିତ ରହିଛନ୍ତି, ହେଲା କି, ସେମାନଙ୍କୁ ମାନେ କୌଣସି ଯେମିତି ସେମାନେ ଅସୁବିଧାରେ ପଡ଼ିବେ ନାହିଁ, ସେମାନେ କିନ୍ତୁ ଠକାମିରେ ପଡ଼ିବେ ନାହିଁ, ସେସବୁର ସେମାନଙ୍କୁ ନଲେଜ୍ ଦେବା ନିହାତି ଆବଶ୍ୟକ ଅଟେ। ବୁଝିପାରିଲ କି? ଆଚ୍ଛା, ଏବେ ଆମେ ପଢ଼ିବା ନିର୍ଦ୍ଦିଷ୍ଟ ଗ୍ରାହକ ସେବା ପ୍ରଦାନ କରିବା, age and gender specific customer service। ଏହା ସୁନିଶ୍ଚିତ କରିବା ଯେ ପୁରୁଷ, ମହିଳା, ଛୋଟ ପିଲା, ଯୁବକ ଏବଂ ବୟସ୍କମାନଙ୍କୁ ଉନ୍ନତ ମାନର ସେବା ଏବଂ ସୁବିଧା ଯୋଗାଇ ଦିଆଯାଇଛି। ଆଚ୍ଛା, ଯେଉଁ ଗେଷ୍ଟ ଆମର ସବୁ ଆସୁଛନ୍ତି କିମ୍ବା ଆସନ୍ତି ଯେଉଁ ହୋଟେଲମାନଙ୍କୁ, ସେମାନଙ୍କୁ ନିହାତି ଭାବରେ ସୁନିଶ୍ଚିତ କରାଇବା ଦରକାର ଯେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଯୁବକ କିମ୍ବା ବୟସ୍କମାନେ, ଯେକୌଣସି ବର୍ଗର ଗେଷ୍ଟ ହୁଅନ୍ତୁ, ସେମାନଙ୍କୁ ଯେମିତି ଉନ୍ନତ ମାନର ସେବା ଆଉ ସୁବିଧା ଯୋଗାଇ ଦିଆଯାଇଛି। ହେଲା କି? ସାବଧାନ ହେବ କି ସମସ୍ତ ବର୍ଗର ଯଥା ଶିଶୁ, ଯୁବତୀ, ବୟସ୍କ ବ୍ୟକ୍ତିଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବା ଏବଂ ଅସୁବିଧା ଦୂର କରିବାର ଦାୟିତ୍ୱ ନେବା ଆବଶ୍ୟକ, ଯାହାଟା ମୁଁ ଏବେ ତୁମମାନଙ୍କୁ କହିଲି। ହେଲା କି? ଦଳଗତ ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ଅନୁଯାୟୀ ଦାୟିତ୍ୱ ବହନ କରିବା, ଯେପରିକି ସାଂସ୍କୃତିକ ପୃଷ୍ଠଭୂମିର ସୁରକ୍ଷା କରିବା। ଶିଶୁ ପର୍ଯ୍ୟଟକମାନଙ୍କ ପାଇଁ ଆମୋଦ ପ୍ରମୋଦର କାର୍ଯ୍ୟକ୍ରମ ବ୍ୟବସ୍ଥା କରିବା ଆବଶ୍ୟକ। ଯେଉଁ ଶିଶୁ ପର୍ଯ୍ୟଟକମାନେ ଆସନ୍ତି, ତ ତାଙ୍କ ପାଇଁ ନିହାତି ଭାବରେ ଆନନ୍ଦଦାୟକ କିମ୍ବା ସେମାନେ ଖୁସି ହେଲା ଭଳି କିଛି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରିବା। ବୟସ୍କ ନାଗରିକମାନଙ୍କୁ ଗମନାଗମନ ସୁବିଧା ଦେବା, ଯେପରିକି ଟ୍ରେନ୍, ଉଡ଼ାଜାହାଜ, ବସ୍ରେ ସିଟ୍ ସଂରକ୍ଷଣ ରଖିବା। ଯେଉଁମାନେ ବୟସ୍କ ନାଗରିକମାନେ ରହିଛନ୍ତି, ହେଲା କି, ସେମାନଙ୍କୁ ସବୁବେଳେ ଫାଷ୍ଟ ପ୍ରାୟୋରିଟି ଦେବା ଦରକାର। ହେଲା କି? ତାଙ୍କ ପାଇଁ ଯେମିତି ରିଜର୍ଭେସନରେ ବସ୍ରେ ସିଟ୍ ସଂରକ୍ଷଣ ରଖିବା ଦରକାର, ଉଡ଼ାଜାହାଜ, ଟ୍ରେନ୍ ଏସବୁରେ ତାଙ୍କ ପାଇଁକା ସିଟ୍ ସଂରକ୍ଷଣ ରଖିବା ନିହାତି ଆବଶ୍ୟକ। ଚିକିତ୍ସା ସମ୍ବନ୍ଧୀୟ ସୁବିଧା ଏବଂ ଆବଶ୍ୟକ ମୁତାବକ ଡାକ୍ତର ଯୋଗାଇ ଦେବା ସମ୍ପର୍କରେ ମଧ୍ୟ ସୁନିଶ୍ଚିତ କରାଇବା ଆବଶ୍ୟକ। ଆଚ୍ଛା, ତାପରେ ଆମେ ପଢ଼ିବା କାର୍ଯ୍ୟକ୍ଷେତ୍ରରେ ମହିଳା ଶିଷ୍ଟାଚାର, standard etiquette with women at work place। ଆଚ୍ଛା, କାର୍ଯ୍ୟକ୍ଷେତ୍ରରେ ମହିଳାମାନେ କେମିତି ଶିଷ୍ଟାଚାର ଆମେ ତାଙ୍କୁ। ଆଚ୍ଛା, ଉଚ୍ଚରୁ ନୀଚ ବର୍ଗରେ କାର୍ଯ୍ୟ କରୁଥିବା ନିମିତ୍ତ ସମାନ୍ତର ବର୍ଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ସମାନ ଭୂମିକା ପ୍ରଦାନ କରିବା। ଧର ଆମେ କେଉଁଠି ଗୋଟେ ଜବ୍ କରୁଛେ ବା ଚାକିରି କରୁଛେ, ଆମଠାରୁ ଉଚ୍ଚା ପୋଷ୍ଟରେ ଯେଉଁ ମହିଳା ରହିଛନ୍ତି କିମ୍ବା ଆମଠାରୁ ଡାଉନ୍ ପୋଷ୍ଟରେ କେଉଁ ମହିଳା ରହୁଛନ୍ତି କିମ୍ବା ଆମ ସହିତ କେଉଁ ମହିଳା କାମ କରୁଛନ୍ତି, ତ ସମସ୍ତଙ୍କୁ ସମାନ ଭୂମିକା ପ୍ରଦାନ କରିବା ଆବଶ୍ୟକ ଏବଂ ସମସ୍ତଙ୍କୁ ସମାନ ସମ୍ମାନ ଦେବା ନିହାତି ଆବଶ୍ୟକ। ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଦରମା, ଆନୁଷ୍ଠାନିକ ସମାନ ଦରମା, ଅଧିକ ଆନୁଷ୍ଠାନିକ ତାଲିମ ସୁବିଧା ସୁଯୋଗ ଯୋଗାଇ ଦେବା। ଯେମିତି ଯେତିକି ଦରମା ପୁରୁଷ ପାଉଛନ୍ତି, ମହିଳାମାନଙ୍କୁ ମଧ୍ୟ ସମାନ ଦରମା ଦେବା ଦରକାର ଏବଂ ସମାନ ଆନୁଷ୍ଠାନିକ ତାଲିମ, ଯେଉଁଟାକୁ କୁହନ୍ତି ଏଜୁକେସନାଲ୍ ଟ୍ରେନିଂ କିମ୍ବା ଅର୍ଗାନାଇଜେସନାଲ୍ ଟ୍ରେନିଂ, ସେ ସୁବିଧା ସୁଯୋଗ ଯୋଗାଇ ଦେବା ନିହାତି ଆବଶ୍ୟକ। ନିଷ୍ପତ୍ତି ପ୍ରକ୍ରିୟା ଏବଂ ପରିଚାଳନା ବୃତ୍ତିରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା। ଆଚ୍ଛା, ଯଦି କୌଣସି କେଉଁଠି ଗୋଟେ କିଛି ଷ୍ଟାଫ୍ ମାନଙ୍କର ମିଟିଂ ଚାଲିଛି, ତ ସେ ମିଟିଂ ହେଉ ବା କିମ୍ବା ସଭା ହେଉ, କିଛି ଗୋଟେ ଡିସିସନ୍ ନେଲାବେଳେ ବା ନିଷ୍ପତ୍ତି ନେଲାବେଳେ ମହିଳାମାନଙ୍କୁ ସେଠି ଅଗ୍ରାଧିକାର ଦେବା ନିହାତି ଆବଶ୍ୟକ। ହେଲା କି? ନିର୍ଦ୍ଦିଷ୍ଟ ପକ୍ଷପାତିତାରୁ ଦୂରେଇ ରଖିବା ଏବଂ ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା। ଆମେ ଯେତେବେଳେ ମାନେ ମହିଳାମାନଙ୍କୁ ସର୍ବଦା କ'ଣ କରିବା ନା ଉଚିତ ସମ୍ମାନ ଦେବା ଏବଂ କୌଣସି ପକ୍ଷପାତିତା କରିବା ନାହିଁ। ବୁଝିପାରିଲେ କି? ମାନେ କୌଣସି ଗୋଟେ ଡିସିସନ୍ ନେଲାବେଳେ କିମ୍ବା କୌଣସି ମହିଳା କର୍ମଚାରୀ କାମ କରୁଛନ୍ତି, ତାଙ୍କ ପ୍ରତି କୌଣସି ପକ୍ଷପାତିତା କରିବା ନାହିଁ, ତାଙ୍କୁ ସବୁବେଳେ ଉଚିତ ସମ୍ମାନ ଦେବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କୁ ନିଜର ଦକ୍ଷତା ଉପଯୋଗ କରିବା ପାଇଁ ପ୍ରେରଣା ଦେବା ଆବଶ୍ୟକ। ଆଚ୍ଛା, ଯେକୌଣସି ମହିଳା ଆମର କାମ କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ତାଙ୍କର ଦକ୍ଷତା ଯାହା ରହିଛି, ସେ କେମିତି ତାଙ୍କ ସ୍କିଲ୍ଟାକୁ ଶୋ କରିପାରିବେ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିପାରିବେ, ତାଙ୍କ ଦକ୍ଷତା ଉପଯୋଗ କରିବା ପାଇଁ ସେମାନଙ୍କୁ ସର୍ବଦା ଅଗ୍ରାଧିକାର ଦେବା ଦରକାର ଏବଂ ପ୍ରେରଣା ଦେବା ଦରକାର। ଯେକୌଣସି ପରିସ୍ଥିତିରେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବା। ସର୍ବଶେଷରେ କିଛି ବି ପରିସ୍ଥିତି ହେଇଯାଉ, ମହିଳାମାନଙ୍କୁ ନିହାତି ଭାବରେ ସୁରକ୍ଷା ପ୍ରଦାନ କରିବା ଏଇଟା ହେଉଛି ପ୍ରଧାନ କର୍ତ୍ତବ୍ୟ। ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଏବଂ ଉଚିତ ସମ୍ମାନ ଦେବା। ବୁଝିପାରିଲ? ଏହା ହେଲା ତୁମର ତୃତୀୟ ଅଧ୍ୟାୟର ଶେଷ।